କରୋନା ସାଙ୍ଗେ ଲଢେଇ କରବାର୍ ଲାଗି ଟିକା ନେବାରଟା ଇହାଦେ ସବୁନୁ ବେଶୀ ଜରୁରୀ। ହେନ୍ତା ବି ଟିକାକେ ନେଇକରି ଲୁକଙ୍କର ଭିତରେ ଗୁଟେ ଡର ରହିଛେ, କେତେ ଜାଗାନେ ଗୁଜବ ବି ଶୁନବାରକେ ମିଲୁଛେ। ତ ସେ ସବୁ ଡର ଆର୍ ଗୁଜବ ଭିତରୁ ବାହାରି କରି ଯେନ୍ତା ଲୋକ ଟିକା ନେବେ ସେଥିର୍ଲାଗି କରାଯାଉଛେ କେତେ କାଣା ସଚେତନ କଲା ବାଗିର କାର୍ଯ୍ୟକ୍ରମ। ହେଲେ ଏସବୁ ଭିତରେ ଯେନ୍ମାନେ ସଚେତନ ଅଛନ୍ ସେମାନେ ଟିକାକେ ଟାକିକରି ରହିଛନ୍। ଆର୍ ସେ ହିସାବେ ଯଦି ଦେଖମା ବେଲେ ଆଏଜ୍ ଠାନୁ ବଲାଙ୍ଗୀରନେ ମୂଲ ହେଇଛେ 18ନୁ 44 ବର୍ଷ ବୟସର ଲୋକଙ୍କର ଲାଗି ଟିକାକରଣ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗୀରନେ ମୂଲ ହେଇଛେ 18ନୁ 44 ବର୍ଷ ଭିତରେ ଥିବା ଲୋକଙ୍କର ଲାଗି ଟିକାକରଣ। ଇ ନେଇକରି ଗଲାକାଲି ବଲାଙ୍ଗୀର ଜିଲ୍ଲାପାଳ ଟ୍ୱିଟର ଥି ସୂଚନା ଦେଇଥିଲେ। ବେଲବୁଡ଼ାର 6 ବଜେ ଉତାରୁ ସ୍ଲଟ୍ ବୁକିଂ ବି ହେଇଥିଲା। ଆଜ ବଲାଙ୍ଗୀରର ମ୍ୟୁନିସିପାଲିଟି ଅଞ୍ଚଳର ଲୋକ ନେଇଛନ୍ ଟିକା। ଟିକାର ଲାଗି ସେଣ୍ଟର ମାନଙ୍କୁ ସବୁ ବ୍ୟବସ୍ଥା ବି କରାଯାଇଛେ। ଆଜ ସକାଳର 8 ବଜେନୁ ଦିନର 2 ବଜେ ତକ ଟିକାକରଣ ଚାଲିଥିଲା। ବଲାଙ୍ଗୀରନେ ମୋଟ 10ଟା ସେଣ୍ଟରନେ ଲୋକଙ୍କୁ ଟିକା ଦିଆଯାଉଛି। ରାଜେନ୍ଦ୍ର କଲେଜ, JITM college ଏସବୁ ଜାଗାନେ ଟିକା ଦିଆଯାଉଛେ। 10ଟା ସେଣ୍ଟରନେ 200ଟା ଲେଖେନ୍ ମାନେ ସବୁ ହେଇକରି 2000ଟା ଡୋଜ୍ ଦିଆଯାଇଛି। ପହିଲା ଖେପେ 6000 ଡୋଜ୍ ଆସିଛେ। 3 ଦିନ ଲାଗି ଭ୍ୟାକ୍ସିନେସନ୍ ଚାଲବା। ତ ଯେନ୍ମାନେ ବି ଟିକା ନେବାର୍କେ ଚାହିଁବେ ସେମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରବାରଟା ଜରୁରୀ ଆଏ। କୋୱିନ୍ ପୋର୍ଟାଲ ହଉ କି ଆରୋଗ୍ୟ ସେତୁ ହଉ, ଇଥିରେ ରେଜିଷ୍ଟ୍ରେସନ୍ କରି କରି ସିଡ୍ୟୁଲ୍ କଲା ଉତାରୁ ଏକା ସ୍ଲଟ୍ ବୁକିଂ ଉତାରୁ ଏକା ଲୋକମାନେ ଟିକା ନେଇପାରବେ। ତ ଯେନ୍ମାନେ ଗଲାକାଲ ସ୍ଲଟ୍ ବୁକିଂ କରିଥିଲେ ସେମାନେ ଆଇସ୍ ଟିକା ନେଇଛନ୍। 3 ଦିନ ଲାଗି ଭ୍ୟାକ୍ସିନେସନ୍ ଚାଲବା। ତ ଯେନ୍ମାନେ ବି ନେବାର୍କେ ଚାହୁଁଛନ୍ ବେଲବୁଡ଼ାର 6 ବଜେ ଉତାରୁ ସ୍ଲଟ୍ ବୁକିଂ ହଉଛେ। ଗଲାକାଲି ଦେଖବାର୍କେ ମିଲିଥିଲା ଯେ 7 ମିନିଟ୍ ଭିତରେ ଏକା ପାଖାପାଖି 2000 ଡୋଜ୍ ଲାଗି ସ୍ଲଟ୍ ବୁକିଂ ହେଇଯାଇଥିଲା। ତ ଇନୁ ଏକା ଜଣାପଡ଼ୁଛେ ଗୋଟେ ହିସାବେ ଯେ ଲୋକମାନେ କେନ୍ ହିସାବେ ଟାକିକରି ରହିଥିଲେ ବଲାଙ୍ଗୀରେ। କିନ୍ତୁ ମୂଲ ହେଇଛେ ଲୋକମାନେ ଆଜି ଟିକା ବି ନେଇଛନ୍ ଆଉ ତାର ସାଙ୍ଗେ ସେନେ ଫଟୋ ବି ଉଠେଇଛନ୍ ଆର୍ ଲୋକଙ୍କୁ ଗୋଟେ ସଚେତନ କରବାର୍ ଲାଗି ଚେଷ୍ଟା ବି କରିଛନ୍ ଯେ ଇହାଦେର ପରିସ୍ଥିତିନେ ଟିକା ନେବାରଟା କେତେ ଜରୁରୀ।
18ରୁ 44 ବରଷ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛେ। ଆମର ଷ୍ଟୁଡେଣ୍ଟ ମାନଙ୍କର ଲାଗି ଏଇଟା ବହୁତ ବେନିଫିଟ୍ ହେ, ଯେହେତୁ ଆମେ କେନ୍ସି ଆଡ଼େ ମୁଭ୍ ନାଇଁ କରିପାରୁଥାଇ ଭ୍ୟାକ୍ସିନ୍ ନାଇଁ ନେବାର୍ ଲାଗି। ଆଜି ଇନ ମୁଇଁ ଭ୍ୟାକ୍ସିନ୍ ନେଲି, ବାକି ମାନେ ବି ନଉଛନ୍। ଭ୍ୟାକ୍ସିନ୍ ନେଲା ପରେ କିଛି ଅସୁବିଧା ନାଇଁ ହେବାର୍, ନର୍ମାଲ୍ ଲାଗୁଛେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ ଇନ ସମସ୍ତେ। ଅବଜରଭେସନ୍ ରୁମ୍ ବି ଅଛେ। ଆପଣମାନେ ବି ଆସୁନ୍, ଭ୍ୟାକ୍ସିନ୍ ନଉନ୍ ଆଉ ଭ୍ୟାକ୍ସିନ୍ ନେଲା ପରେ ମାସ୍କ ପିନ୍ଧବାରଟା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାରଟା ନାଇଁ ଭୁଲୁନ୍।
ଜରୁରୀ। ଭ୍ୟାକ୍ସିନ୍ ନେଲା ପରେ ବି ସୋସିଆଲ ଡିଷ୍ଟାନ୍ସିଂ ମାନିବା ଦରକାର, ମାସ୍କ ପିନ୍ଧିବା ଦରକାର। ଆଉ ଭ୍ୟାକ୍ସିନ୍ ନେଲା ପରେ ବି କିଛି ଲାଗୁନି, ବହୁତ ଭଲ ଲାଗୁଛି। ସମସ୍ତେ ଆସି ଭ୍ୟାକ୍ସିନ୍ ନିଅନ୍ତୁ, ଏଇଟା ମୋର।
ଆମେ ବଲାଙ୍ଗୀର ବାସୀ ବହୁତ ଦିନ ପର୍ଯ୍ୟନ୍ତ କୋଭିଡ ଭ୍ୟାକ୍ସିନ୍ ଲାଗି ୱେଟ୍ କରିଥିଲୁ। ଆଜି ଫାଇନାଲି ଆମେ କୋଭିଡ ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ନେଉଛୁ। ମୁଇଁ ପାଖାପାଖି 3-4 ଘଣ୍ଟା ହେଲାନ କୋଭିଡ ଭ୍ୟାକ୍ସିନ୍ ନେଇସାରିଛେଁ ଆଉ ଏବେ ବି ମୁଇଁ ଫିଟ୍ ଫିଲ୍ କରୁଛେଁ। ବାକି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମକୁ କିଛି ଦିନ ଆଇସୋଲେଟେଡ୍ ହେଇକି ରହିବାର ପଡ଼ବା, ମାସ୍କ ପିନ୍ଧବାକେ ପଡ଼ବା। Thank you.
ଆପଣମାନେ ଯଦି ଆଜି ଟିକା ନେଇଛନ୍ ବେଲେ ନେଇକରି ଲୋକଙ୍କୁ ସଚେତନ କରବାର୍ ଲାଗି ଆମର ଭିଡ଼ିଓରେ କମେଣ୍ଟ କରିପାରବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।